ସାଙ୍ଗମାନେ, ତମେ ମାନେ ଯଦି ଭାବୁଥିବ କି ସବୁ ଅସୁବିଧାର ସମାଧାନ ହୋଇଗଲା ପରେ ମୁଁ କିଛି କରିମି ବା ଆଗକୁ ବଢ଼ିମି, ତ ସେଇଟା ଅସମ୍ଭବ। କାହିଁକି ନା ବଞ୍ଚିଥିବା ଲୋକଙ୍କ ପାଖକୁ ହିଁ ଅସୁବିଧା ଆସିଥାଏ। ତ ଅସୁବିଧାକୁ ହୋଲ୍ଡ କରିକି ଆଗକୁ ବଢ଼ ନା। ତମେ ଅସୁବିଧାକୁ ରୋକିପାରିବ କି? ତାର ସମାଧାନ କରିପାରିବ। ମୁଁ ସେଇ କଥା ହିଁ ବୁଝିବା ନାଇଁ ଚାହୁଁଛି ଭାଇ। ଯାହା ବି କିଛି ଅସୁବିଧା ଅଛି, ତାକୁ ହୋଲ୍ଡ କରିଦିଅ। ହୋଲ୍ଡ କରିକି ତମେ ସଫଳ ହେଇସାରିଲା ପରେ ତାର ସମାଧାନ କର ନା। ତମକୁ ରୋକୁଛି କିଏ? ତମେ ମାନେ ଦୁନିଆରେ ଦେଖିଥିବ, ଆଜି ପର୍ଯ୍ୟନ୍ତ କୌଣସି ମଣିଷ ପରଫେକ୍ଟ ନାହିଁ। ପରଫେକ୍ଟ ହେଇଗଲେ ସେ ତ ଭଗବାନ ହେଇଯିବ ନା। ତ ଭାଇ, ପରଫେକ୍ଟ କେହି ବି ନାହାନ୍ତି। ତ ତମେ କଣ ପାଇଁ ଟେନସନ ନଉଛ? ତମେ କଣ ପାଇଁ ପରଫେକ୍ଟ ହବାକୁ ଚେଷ୍ଟା କରୁଛ? ଛାଡ଼ ସବୁ କଥା, ତମେ ତମ ଟ୍ୟାଲେଣ୍ଟକୁ ନେଇକି ଆଗକୁ ବଢିବା ନାଗି ଚେଷ୍ଟା କର। କାହିଁକି ନା ଏଠି କେହି କାହା ଭଳିଆ ହେଇପାରିବେନି। ଶାହରୁଖ ଖାନ କଣ ହ୍ରିତିକ ରୋଶନ ଭଳିଆ ହେଇପାରିବ କି? ଆରେ, କେହି କାହା ଭଳିଆ ହେଇପାରିବେନି। ତ ତମେ କଣ ପାଇଁ ଟେନସନ ନଉଛ? ତମେ ପରଫେକ୍ଟ ହବା ଦରକାର ନାହିଁ। ତମ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି, ତମ ଟ୍ୟାଲେଣ୍ଟକୁ ନେଇକି ଆଗକୁ ବଢିବା ନେଇ ଚେଷ୍ଟା କର। ତମେ ମାନେ ଏ ରୁ ଜେଡ୍ କୌଣସି ମଣିଷକୁ ଚେକ୍ କରିନିଅ, ସେ ଯଦି ଆଜି ସଫଳ ହୋଇଛି, ତା ଅସୁବିଧାକୁ ହୋଲ୍ଡ କରିକି ହିଁ ସଫଳ ହୋଇଛି। କାହିଁକି ନା ଏଠି କେହି ବାଳ ଉପୁଡ଼ା ଅର୍ଜୁନ ନାହାନ୍ତି, ସମସ୍ତେ ମଣିଷ। ତ ମୁଁ ସେଇ କଥା ବୁଝିବା ନାଇଁ ଚାହୁଁଛି। ତମେ ତମ ଟାର୍ଗେଟକୁ ପୁରା କରିବାକୁ ଚେଷ୍ଟା କର, ଅସୁବିଧାକୁ ସାଇଡରେ ରଖ, ଖେଳ ଖତମ। ଜୟ ଜଗନ୍ନାଥ।